ଗୋଡ଼ଟା ଚୋବେଇବାକୁ ମଜା ଲାଗିବ। ପ୍ରାୟ ଲୋକ ତ। ହାଏ, ହ୍ୟାଲୋ, ନମସ୍କାର। ମୁଁ ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ରାହୁଲ ଖାନା ଦରବାର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫାଇନାଲି ଖାଇବା ପ୍ରସ୍ତୁତ ହେଇଗଲା। ଭାତ ଆଉ ହେଲା ମେନ୍ ଯେଉଁଟା କଙ୍କଡ଼ା, ତାପରେ ହେଲା ଡାଲି, ତାପରେ ଝୁଡ଼ୁଙ୍ଗ ଆଳୁ ଭଜା, ପାମ୍ପଡ଼। ଏବେ ଖାଇବା ଷ୍ଟାର୍ଟ କରିବା। ଫାଇନାଲି କହିଥିଲେ କଙ୍କଡ଼ା ଆଜି କଷା ହେଇଯାଇଛି, ତା ସହିତ ପୁରା ଡାଲି ଆଉ ଝୁଡ଼ୁଙ୍ଗ ଆଳୁ ଭଜା, ପାମ୍ପଡ଼। ଭାଇ, କେହି ତ କମେଣ୍ଟ ମାଧ୍ୟମରେ କହିଲନି, ଭାଇ କିନ୍ତୁ କହିଲା ତୁ କଙ୍କଡ଼ା କହୁଛୁ ମାନେ ଭାଇ କଙ୍କଡ଼ାର ରେସିପିଟା ଫାଇନାଲି ଆଜି ପୁରା ହେଇଗଲା। ନୂଆ ବର୍ଷର ମାନେ ଆଜି ତ ରାତି 12ଟା ହେଲେ ପୁରା ନୂଆ ବର୍ଷ ଆସିବାରି। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍ ଆଡ଼ଭାନ୍ସ। ଆଉ ନେଇଯିବେ କାଲିଠୁ, ମୁଁ ଆଡ଼ଭାନ୍ସ କହିଲି ମାନେ ନେଇଯିବେ, ମୋ ତରଫରୁ ହେଇଗଲା। ତ ଆଜିର ମାନେ 31ର ଆଜି ମାନେ ରେସିପିଟା ହେଇଛି। ଏବେ ହେଲା ଆମେ ଖାଇବା ଷ୍ଟାର୍ଟ କରିବା। ବଢ଼ିଆ ତ ବାସ୍ନା ହେଉଛି କଙ୍କଡ଼ା ପୁରା। ଭାଇ ବହୁତ ଖାଇବା ଦେଇ ଦେଇଛନ୍ତି ଭାତ। ଖାଇବା ପାଇଁ ଜଳା ଖାଅ, ବଢ଼ିଆ ଲାଗୁଛି। ଆଜି ବେଶୀ ଭାତ ଦେଇ ଦେଇଛି, ଖାଇହବ କି ନାହିଁ ମନକୁ ପାଉଛି। କଙ୍କଡ଼ା ଯିଏ ଖାଇଛି ଭାଇ ଜାଣିଥା ତା ମଜା। ରଖି ହଁ। ଫାଇନାଲି ନ୍ୟୁୟର୍କରେ ହେଇଗଲା ମୋର କଙ୍କଡ଼ା। କଙ୍କଡ଼ା ହବାକୁ ଭାଇ ଜଳଖିଆ ଖାଇଦେଇଛି, ପେଟ ପୁରା ଫୁଲ। ଗୋଡ଼ଟା ଚୋବେଇବାକୁ ମଜା ଲାଗିବ। ପ୍ରାୟ ଲୋକ ତ ଜାଣିନଥିବେ, ଆଉ ଲୋକମାନେ କଙ୍କଡ଼ା ଖାଆନ୍ତି। କଙ୍କଡ଼ା ଯିଏ ଖାଇଛି, ଆମ ଘରେ ପ୍ରାୟ ଖାଉନାହାନ୍ତି, କିଛି ଜଣ ଅଛନ୍ତି, ହେଲେ ମୁଁ ଭାଇ ଖାଏ। କଙ୍କଡ଼ା ମଜା ଅଲଗା ପ୍ରକାର। କମେଣ୍ଟ ମଧ୍ୟ କୁହନ୍ତୁ।
ଜଳଖିଆଟା ନ ଖାଇଥିଲେ ପୁରା ମାଡ଼ଟା ଆହୁରି କରିଥାନ୍ତି। ଲାଷ୍ଟକୁ ଏଇଟା ଚୋବିଆ। ମସ୍ତ। ହଁ, ମନକୁ ପୁରା ଛୁଇଁଦେଲା ପୁରା ଖାଇବାଟା। କଙ୍କଡ଼ା ଖାଇଲେ ଭାଇ ଏଇଗୁଡ଼ାକ ଆଉ ଇଚ୍ଛା ହଉନି ଖାଇବା ପାଇଁ। କଙ୍କଡ଼ାରେ ମାଡ଼ ହେଇଛି। ଖାଇଲେ ପୁରା ଫିନିଶ୍, ଏଇଗୁଡ଼ା ଆଉ ଖାଇବନି। ପୁରା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଯୋଉ ନୂଆ ବର୍ଷରେ ଭାଇ ଗୋଟେ ନୂଆ ଖାଇବା ହେଇଗଲା, ମନକୁ ପୁରା ଖୁସି ଲାଗିଲା। ସେଥିପାଇଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, please like, comment, share and subscribe କରିବା ଜମାଇବନି। ତୁରନ୍ତ ତୁରନ୍ତ କରନ୍ତୁ। ରହିଲି।